ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ରାଉରକେଲାରେ ବୃଦ୍ଧାଶ୍ରମ ଏବଂ ମାନସିକ ରୋଗୀଙ୍କ ଆଶ୍ରୟସ୍ଥଳ କାର୍ଯ୍ୟକୁ ତଦାରଖ କଲେ ଜିଲ୍ଲାପାଳ। ରାଉରକେଲାର ବେଦବ୍ୟାସ ନିକଟସ୍ଥ ବ୍ରାହ୍ମଣୀ ତରଙ୍ଗଠାରେ 4.5 ଏକର ଜମିରେ ଏକ ଅତ୍ୟାଧୁନିକ ବୃଦ୍ଧାଶ୍ରମ ନିର୍ମାଣ କରାଯାଇଥିବା ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଆଶ୍ରୟସ୍ଥଳ କାର୍ଯ୍ୟକୁ ତଦାରଖ କରିଥିବା ଜଣାପଡ଼ିଛି। 200 ଶଯ୍ୟା ବିଶିଷ୍ଟ ଏହି ବୃଦ୍ଧାଶ୍ରମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ସହିତ କର୍ଲାଖମନଠାରେ ତିଆରି ଚାଲିଥିବା 100 ଶଯ୍ୟା ବିଶିଷ୍ଟ ମାନସିକ ରୋଗୀଙ୍କ ପାଇଁ ଆଶ୍ରୟସ୍ଥଳ କାର୍ଯ୍ୟ ମଧ୍ୟ ତଦାରଖ କରିଛନ୍ତି। ଅତ୍ୟାଧୁନିକ ବୃଦ୍ଧାଶ୍ରମରେ ବୟସ୍କ ବ୍ୟକ୍ତିଙ୍କୁ ମାଗଣାରେ ରହିବା, ଖାଇବା ସହ ଚିକିତ୍ସା ତଥା ପରାମର୍ଶ ଯୋଗାଇ ଦିଆଯିବ। ସେହିପରି ଅନ୍ତେବାସୀମାନଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାର ଇନଡୋର କ୍ରୀଡ଼ା, ଯୋଗ ଓ ପାଠାଗାର ଆଦି ବ୍ୟବସ୍ଥା କରାଯାଇଛି। ସେହିପରି କର୍ଲାଖମନରେ 3 ଏକର ଜାଗାରେ ମାନସିକ ରୋଗୀଙ୍କ ପାଇଁ ତିଆରି ହୋଇଛି ଅତ୍ୟାଧୁନିକ ଆଶ୍ରୟସ୍ଥଳ। ସେଠାରେ ଅନ୍ତେବାସୀମାନଙ୍କୁ ମାଗଣାରେ ରହିବା, ଖାଇବା ସହ ଚିକିତ୍ସା, ଯୋଗ, ବିଭିନ୍ନ ଥେରାପିର ଚିକିତ୍ସା କରାଯିବ। ଏହି ବୃଦ୍ଧାଶ୍ରମ ଏବଂ ମାନସିକ ରୋଗୀଙ୍କ ଆଶ୍ରୟସ୍ଥଳ ନିର୍ମାଣ ଲାଗି ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ DMF ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଜାତୀୟ ସ୍ତରର ନିର୍ମାଣ ସଂସ୍ଥା NBCCକୁ ଏହାର ନିର୍ମାଣ କାର୍ଯ୍ୟ ପାଇଁ ନିୟୋଜିତ କରାଯାଇଛି। ଏହି ଦୁଇଟି ଅତ୍ୟାଧୁନିକ କେନ୍ଦ୍ରର ନିର୍ମାଣ କାର୍ଯ୍ୟ 2021 ମେ ମାସ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଶନିବାର ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ DMFର ବରିଷ୍ଠ ଅଧିକାରୀ ଦୀପୁ ଶଙ୍କର ସାମଲ ଏବଂ NBCCର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଆମେ ଆପଣଙ୍କୁ ରାଉରକେଲାର ବୃଦ୍ଧାଶ୍ରମ ଏବଂ ମାନସିକ ରୋଗୀଙ୍କ ଆଶ୍ରୟସ୍ଥଳ କାର୍ଯ୍ୟ ତଦାରଖ କିପରି ଚାଲିଛି, ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ନିଖିଲ ପବନ କଲ୍ୟାଣ ତଦାରଖ କରୁଛନ୍ତି, ଦେଖନ୍ତୁ ତାର ଚିତ୍ର। ଆଜି ସମାଜରେ ଅନେକ କ୍ଷେତ୍ରରେ ବରିଷ୍ଠ ନାଗରିକ, ବିଶେଷ କରି ବୃଦ୍ଧ ରହିବା ଭାବର ଆଦାନ ପ୍ରଦାନ, ଚିକିତ୍ସା ଏବଂ ପରାମର୍ଶ ପାଇବା ଏକ ଆହ୍ୱାନ ହୋଇଛି। ସେହିପରି ସମାଜରେ ଗରିବ ଶ୍ରେଣୀର ମାନସିକ ରୋଗୀମାନଙ୍କ ଚିକିତ୍ସା ଓ ଥଇଥାନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ନିର୍ମାଣ ହୋଇଥିବା ଏହି ଅତ୍ୟାଧୁନିକ ବୃଦ୍ଧାଶ୍ରମଙ୍କ ମାନସିକ ରୋଗୀଙ୍କ ଆଶ୍ରୟସ୍ଥଳ ଆଗାମୀ ଦିନରେ ସୁନ୍ଦରଗଡ଼ରେ ଏହି ସମସ୍ୟାର ସମାଧାନ କ୍ଷେତ୍ରରେ ଏକ ବେଶ ସହାୟକ ହୋଇପାରିବ ବୋଲି କୁହାଯାଇଛି। ଆମେ ଆପଣଙ୍କୁ ରାଉରକେଲାରେ ବୃଦ୍ଧାଶ୍ରମ ଓ ମାନସିକ ରୋଗୀଙ୍କ ଆଶ୍ରୟସ୍ଥଳ କାର୍ଯ୍ୟ କିପରି ଚାଲିଛି, ତାକୁ ସୁନ୍ଦରଗଡ଼ ଜିଲ୍ଲାପାଳ ଦେଖୁଛନ୍ତି, ଦେଖନ୍ତୁ ତାର ଚିତ୍ର। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।